ବିଧାନ ପରିଷଦ ଗଠନ ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ବାର୍ଷିକ 35 କୋଟିର ଖର୍ଚ୍ଚ ଆକଳନ। ବିରୋଧୀ କହିଲେ ଆର୍ଥିକ ଦୁଃସ୍ଥିତିରେ ଥଇଥାନ କେନ୍ଦ୍ର ଅନାବଶ୍ୟକ। ବିଜେଡିର ଜବାବ, ଜନକଲ୍ୟାଣ ଯୋଜନା ପାଇଁ ପରିଷଦ ଅପରିହାର୍ଯ୍ୟ। ମହାନଦୀରେ ଜଳ ପରିଚାଳନା ଚିନ୍ତା। ଉପରମୁଣ୍ଡ ଡ୍ୟାମ୍ରୁ ନିଷ୍କାସିତ ଜଳ ପରିମାଣ ଓ ସମୟର ଆଗୁଆ ସୂଚନା ଦେବ ଛତିଶଗଡ଼। ବୁର୍ଲାରେ ଦୁଇ ରାଜ୍ୟ ଯନ୍ତ୍ରୀସ୍ତରୀୟ ବୈଠକରେ ସହମତି। ହୀରାକୁଦ ଡ୍ୟାମ୍ ସୁରକ୍ଷା ଓ ଅନ୍ୟ ତଥ୍ୟ ପ୍ରଦାନ ଉପରେ ଗୁରୁତ୍ୱ। ଅଶାନ୍ତ ହେଉଛି ପୁରୀ ସମୁଦ୍ର। ପୁରୀ ସ୍ୱର୍ଗଦ୍ୱାର ନିକଟରେ 4 ଦିନରେ କୂଳ ଲଙ୍ଘିଲାଣି 40 ଫୁଟ। ଉଠା ଦୋକାନୀ ଓ ମତ୍ସ୍ୟଜୀବୀଙ୍କ ଜୀବିକା ବିପନ୍ନ। ଜଳସେଚନ ବିଭାଗ କହିଲା 29ରେ ଅନୁଧ୍ୟାନ କରିବ ବିଶେଷଜ୍ଞ ଟିମ୍। ଦଳମତ ନିର୍ବିଶେଷରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସର୍ବଦଳୀୟ ପ୍ରାର୍ଥନା ସଭାରେ ମନେ ପକାଇଲେ ବିଭିନ୍ନ ଦଳର ନେତା। ନବୀନ କହିଲେ ଅଟଳଙ୍କର ଥିଲା ଉଦାର ହୃଦୟ, ଓଡ଼ିଶା ପାଇଁ ଥିଲେ ଦରଦୀ। ନିର୍ବାଚନ ପାଇଁ ବିଜେଡି ମହିଳା ବ୍ରିଗେଡର ତୈୟାରୀ। ରାଜ୍ୟ କାର୍ଯ୍ୟକାରିଣୀରେ ସଭାପତିଙ୍କ ଗୁରୁମନ୍ତ୍ର। କହିଲେ ସରକାରଙ୍କ ସଫଳ ଯୋଜନାକୁ କର ଅସ୍ତ୍ର, ତୃଣମୂଳ ସ୍ତରରେ ଲୋକଙ୍କୁ ସଂଗଠିତ କରିବାକୁ ମହିଳା ନେତ୍ରୀ ଓ କର୍ମୀଙ୍କୁ ପରାମର୍ଶ। ଜାତୀୟ ହାରଠାରୁ ଅଧିକ ରାଜ୍ୟର ଅଭିବୃଦ୍ଧି, ତଥାପି ସବୁ ବର୍ଗଙ୍କ ପାଖରେ ପହଞ୍ଚିନି ବିକାଶ। ବିକାଶ କନକ୍ଲେଭରେ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଉଦ୍ବେଗ। କହିଲେ ଦରକାର ସମସ୍ତ ସହଭାଗିତା। ଖାଦ୍ୟ ସୁରକ୍ଷା ଓ ସ୍ୱଚ୍ଛ ପାଣି ସହିତ ଇନ୍ଧନ ଉପରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ। କାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଭୁବନେଶ୍ୱର ସୁରକ୍ଷା ଦାୟିତ୍ୱରେ 80 ପୋଲିସ ଅଫିସର। ଏବଂ ଏସିଆନ୍ ଗେମ୍ସରେ କାଲି ଟ୍ରାକ୍ ଓହ୍ଲାଇବେ ଦୁତି ଚାନ୍ଦ। 100 ଓ 200 ମିଟର ଦୌଡ଼ରେ ରହିଛି ପଦକ ଆଶା। ଓଡ଼ିଶାବାସୀଙ୍କର ଶୁଭେଚ୍ଛା ଲୋଡ଼ିଲେ ସ୍ପ୍ରିଣ୍ଟର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ରାଜ୍ୟରେ ବିଧାନ ପରିଷଦ ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଋଣଭାରରେ ବୁଡ଼ିଥିବା ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି କଂଗ୍ରେସ କହିଛି ବିଧାନ ପରିଷଦ କେବଳ ସରକାରୀ ଦଳର ଥଇଥାନ କେନ୍ଦ୍ର ପାଲଟିବ। ହେଲେ ବିଜେଡି କହିଛି ବିକାଶିତ ରାଜ୍ୟରେ ଯେଭଳି ବିଧାନ ପରିଷଦ ଅଛି ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଓଡ଼ିଶା ପାଇଁ ଏହା ଆବଶ୍ୟକତା ରହିଛି।
ରାଜ୍ୟରେ ଗଠନ ହେବ ବିଧାନ ପରିଷଦ। ସମ୍ବିଧାନର ଧାରା 169 ଉପଧାରା 1 ଅନୁଯାୟୀ ପରିଷଦ ଗଠନ ପାଇଁ ବିଧାନସଭାରେ ପାସ୍ ହେବ ସଂକଳ୍ପ। ଧାରା 171 ଅନୁଯାୟୀ ବିଧାନସଭାର ଏକ ତୃତୀୟାଂଶ ବିଧାନ ପରିଷଦ ସଦସ୍ୟ ରହିବେ। ତେଣୁ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ରହିବ 49। ପୁରୁଣା ବିଧାନସଭା କୋଠାରେ ଏହା କାର୍ଯ୍ୟ କରିବ। ବିଧାନ ପରିଷଦ ପାଇଁ ବାର୍ଷିକ ବ୍ୟୟ ଅଟକଳ ରହିଛି 35 କୋଟି ଟଙ୍କା। ହେଲେ ପରିଷଦ ଗଠନ ପାଇଁ କ୍ୟାବିନେଟ୍ ମୋହର ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ, ଋଣଭାର 90,000 କୋଟି ହେଲାଣି। ଗୁଣାତ୍ମକ ସ୍କୁଲର ଅଭାବ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଯୋଗୁଁ ଲୋକେ ସମସ୍ୟା ଭୋଗୁଛନ୍ତି। ଏପରିସ୍ଥଳେ ବିଧାନ ପରିଷଦର ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ କଂଗ୍ରେସ କହିଛି ଏହା ଶାସକ ଦଳର ପରାଜିତ ନେତା, ଅଯୋଗ୍ୟ ନେତାଙ୍କ ଥଇଥାନ କେନ୍ଦ୍ର ପାଲଟିବ।
ଦେଖନ୍ତୁ, ଯେଉଁ ରାଜ୍ୟ 90,000 କୋଟି ଟଙ୍କାର କର୍ଜାରେ ଡୁବିଛି, ଯେଉଁ ରାଜ୍ୟର ଗ୍ରାମାଞ୍ଚଳରେ ଶିକ୍ଷକର ଅଭାବ ଅଛି, ପିଇବା ପାଣିର ସମସ୍ୟା ଅଛି, ଆଉ ଗୋଟେ ବିଧାନସଭା ପରିଷଦ ଗଠନ କରିକିରି ଗୋଟିଏ ଦଳର ଥଇଥାନର କେନ୍ଦ୍ର କରିବା ବର୍ତ୍ତମାନ ପରିସ୍ଥିତିରେ ଉପଯୁକ୍ତ ସମୟ ନୁହଁ।
ପ୍ରଶ୍ନ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଏ ବିଧାନ ପରିଷଦର ଆବଶ୍ୟକତା କ'ଣ? ୟାକୁ ତର୍ଜମା କରିବାକୁ ହେବ। କଂଗ୍ରେସ ଦଳ ମୂଳରୁ ମତ ଦେଇଛି ଯେ ଓଡ଼ିଶାରେ ଏହାର ଆବଶ୍ୟକତା ନାହିଁ।
ହେଲେ ବିଜେଡି କହିଛି ବିଧାନ ପରିଷଦ ଗଠନ ହେଲେ ରାଜ୍ୟବାସୀଙ୍କ ସମସ୍ୟା ଓ ବିକାଶ ସମ୍ପର୍କରେ ବୌଦ୍ଧିକ ବିଚାର ବିମର୍ଶ ହୋଇପାରିବ। ବିରୋଧୀ ସମାଲୋଚନା କରୁଥିଲେ ବି ମନ ଭିତରେ ସେମାନେ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ଶାସକ ଦଳ କହିଛି।
ମୁଁ ଆଶା କରୁଛି ବିରୋଧୀ ଦଳ ଯଦିଓ ଔପଚାରିକ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ ମନରେ ନିଶ୍ଚିତ ଭାବରେ ଖୁସି ହେଉଥିବେ ଯେ ଗଣତନ୍ତ୍ରର ପରିସର ଏବଂ ପ୍ରକ୍ରିୟା ଆହୁରି ବ୍ୟାପକ ଏବଂ ପରିବ୍ୟାପ୍ତ ହେଇଛି।
ବିଧାନ ପରିଷଦ ପାଇଁ 2015ରୁ ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ହେଲେ ଆରମ୍ଭରୁ ହିଁ ବିଧାନ ପରିଷଦ କମିଟିରେ ଥିବା ବିରୋଧୀ ସଦସ୍ୟମାନେ କମିଟି ଗସ୍ତକୁ ବର୍ଜନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିଧାନ ପରିଷଦ ସଂକଳ୍ପ ସହିତ ମୋଟ 8ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନରେ ସଂକଳ୍ପ ପାରିତ ହେବ। ସେଭଳି ଉଚ୍ଚଶିକ୍ଷା ପାଇଁ ଋଣ ସହାୟତା ବାବଦ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଥିବା ସୁଧ ରିହାତି ଅବଧିକୁ 10ରୁ 15 ବର୍ଷକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହି ଅବଧି 7.5 ଲକ୍ଷ ଟଙ୍କା ଉପରେ 10 ବର୍ଷ ଏବଂ 10 ଲକ୍ଷ ଟଙ୍କା ଉପରେ 15 ବର୍ଷ ଥିଲା। ସେହିପରି କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ସବୁ ବୃତ୍ତିଗତ ଉଚ୍ଚ ଶିକ୍ଷା ପାଇଁ ଋଣ ଯୋଗାଇ ଦିଆଯିବ। ଏହା ସହିତ ବିହାର ଓଡ଼ିଶା ତୀର୍ଥସ୍ଥାନ ଆଇନ 1920କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏହାଦ୍ୱାରା ଆଉ ଲଜିଂ ହାଉସ୍ ଫଣ୍ଡ ରହିବ ନାହିଁ।
ଗଠନ ହେଲେ ବିଧାନସଭାରେ ଏକ ରେଜୁଲେସନ୍ ଆସିବାର ଆବଶ୍ୟକତା ଅଛି। ସେ ରେଜୁଲେସନ୍ ଆଣିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। କାହିଁକି ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ଅଛି, ଆର୍ଟିକଲ 169 କ୍ଲଜ୍ 1 ଅନୁଯାୟୀ ବିଧାନସଭାରେ ତାକୁ ରେଜୁଲେସନ୍ ଆକାରରେ ଆଣିବାକୁ ହେବ।
ସବୁ ଲୋନ୍ର ପିରିୟଡ଼ 15 ବର୍ଷ ହେବ, ମରାଟୋରିୟମ ପିରିୟଡ଼ ମିଶେଇକି 15 ବର୍ଷ ହେବ। ଆଗ କେବଳ ଚାରୋଟି କୋର୍ସ ପାଇଁ ଏଇଟା ଏଲିଜିବଲ୍ ଥିଲା, ମ୍ୟାନେଜମେଣ୍ଟ, ଲ, ଇଞ୍ଜିନିୟରିଂ ଏବଂ ମେଡ଼ିସିନ। ବର୍ତ୍ତମାନ ଯେତିକ ପ୍ରଫେସନାଲ କୋର୍ସ ଅଛି ସବୁ କୋର୍ସ ପାଇଁ ଏହି ଲୋନ୍ ନିଆଯାଇପାରିବ।
ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହାର ଜାତୀୟ ହାର ତୁଳନାରେ ଅଧିକ। ତା ସତ୍ତ୍ୱେ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ବିକାଶ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। ଓଡ଼ିଶା ବିକାଶ କନକ୍ଲେଭ 2018ରେ ଯୋଗଦେଇ ଡକ୍ଟର ରାଜୀବ କୁମାର କହିଛନ୍ତି, କେବଳ ନୀତି ନିର୍ଦ୍ଧାରକମାନେ ନୁହନ୍ତି, ସବୁ ବର୍ଗର ଲୋକଙ୍କର ସହଭାଗିତା ରହିଲେ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଥିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଖାଦ୍ୟ ସୁରକ୍ଷା, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଇନ୍ଧନ, ଘର ଓ କର୍ମ ନିୟୋଜନ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଦରକାର।
ଓଡ଼ିଶା ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ 2017-18 ଅନୁସାରେ ରାଜ୍ୟର ସାମଗ୍ରିକ ଜିଡିପି ବା ଅଭିବୃଦ୍ଧି ହାର 7%, ଯାହା ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ଅଧିକ। ତା ସତ୍ତ୍ୱେ ସବୁ ବର୍ଗର ଲୋକ ବିକାଶ ଦ୍ୱାରା ଉପକୃତ ହୋଇପାରିନାହାନ୍ତି। ଏହାର ସମାଧାନ ପାଇଁ ଦରକାର ସମ୍ମିଳିତ ଉଦ୍ୟମ। କେବଳ ନୀତି ନିର୍ଦ୍ଧାରକମାନେ ନୁହନ୍ତି, ସବୁ ବର୍ଗର ଲୋକେ ଏଥିରେ ସହଯୋଗ କରିବା ଜରୁରୀ ବୋଲି ଓଡ଼ିଶା ବିକାଶ କନକ୍ଲେଭ 2018ରେ ଯୋଗଦେଇ କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। କନକ୍ଲେଭରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଇନ୍ଧନ, ବାସଗୃହ ଏବଂ କର୍ମ ନିୟୋଜନ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଦରକାର।
विकास अच्छा हुआ है उड़ीसा में, ये बात तो जाहिर है कि पिछले साल जब पूरे देश में 6.7% ग्रोथ रेट था तो यहाँ पर शायद उससे ज़्यादा हुआ है। बात सिर्फ ये है कि क्या इस ग्रोथ का फायदा सारे लोगों को प्राप्त हो रहा है कि नहीं हो रहा है।
ବହୁତ ଅନୁଭବୀ ବନ୍ଧୁମାନେ ବିଭିନ୍ନ ସଂଗଠନରେ 2-4 ଦଶକ ହେଲା କାମ କରୁଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ସେମାନଙ୍କ ଅନୁଭବ, ଆମେ ଯେଉଁମାନେ ସରକାରରେ ଅଛୁ, ଆମେ ଯେଉଁମାନେ ପଲିସିକୁ କ୍ରିୟାନ୍ୱୟନ କରିବା ଦାୟିତ୍ୱରେ ଅଛୁ, ତାଙ୍କର ପରାମର୍ଶ ଆମ ପାଇଁ ଭଲ ମାର୍ଗଦର୍ଶକ ହେବ। ଏଇଟା ଓଡ଼ିଶା ବିକାଶ କନକ୍ଲେଭର ନିର୍ଯାସ ହେବ।
କନକ୍ଲେଭରେ 3 ଦିନ ଧରି 19ଟି ଥିମ୍ ଉପରେ ହେବ ଆଲୋଚନା। ଆଲୋଚନାରେ ଯୋଗଦେବେ ରାଜ୍ୟ ଓ ରାଜ୍ୟ ବାହାରୁ 800ରୁ ଅଧିକ ପ୍ରତିନିଧି। ଆଦିବାସୀଙ୍କ ବିକାଶ, ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, କୃଷି ବ୍ୟବସ୍ଥା, ଦକ୍ଷତା ବିକାଶ, ସାମାଜିକ ସୁରକ୍ଷା ଓ ଶିଶୁ ସୁରକ୍ଷା ପ୍ରସଙ୍ଗ ଉପରେ ରହିବ ଫୋକସ୍।
ଦୁର୍ଗମ ଅଞ୍ଚଳର ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ଏବଂ ବାକି ଓଡ଼ିଶା ବିକାଶରେ ଯେଉଁ ଯେଉଁ ଦିଗ ଗୁଡ଼ାକ ପ୍ରତିବନ୍ଧକ କରୁଛି ତାକୁ ଚିହ୍ନଟ କରିବା ଏବଂ ଯେଉଁଟା ଭଲ କାମ କରୁଛି ରାଜ୍ୟରେ ତାକୁ ବ୍ୟାପକ କରିବା ଏବଂ ସବୁ ମିଶିକିରି କାମ କରିବାର ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ହେଉଛି ଓଡ଼ିଶା ବିକାଶ କନକ୍ଲେଭ।
ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସମେତ ୟୁନେସ୍କୋ ପ୍ରତିନିଧି ରାଜୀବ ଟଣ୍ଡନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ଲେଡି ବ୍ରିଗେଡ୍ ସଜାଗ। ସରକାରୀ ସଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ ବିଜୁ ମହିଳା ଜନତା ଦଳ।
ସଂଗଠନକୁ ସୁଦୃଢ଼ ପାଇଁ ଆଜି ବସିଥିବା କାର୍ଯ୍ୟକାରିଣୀରେ କର୍ମୀଙ୍କୁ ଦିଆଗଲା ଗୁରୁମନ୍ତ୍ର। ଲୋକଙ୍କର ସମସ୍ୟା ସହିତ ରହି ମୁଖ୍ୟ ସ୍ରୋତରେ ସାମିଲ ହେବେ ନେତା ଆଉ କର୍ମୀ। 2019 ପାଇଁ ତୃଣମୂଳ ସ୍ତରର କର୍ମୀଙ୍କୁ ଏକଜୁଟ କରିବାକୁ ବାର୍ତ୍ତା ଦେଇଛନ୍ତି ପଦାଧିକାରୀ।
ଆଗକୁ ନିର୍ବାଚନ, ତେଣୁ ହାତରେ ଆଉ ସମୟ ନାହିଁ। 2019 ହେବ ଅଗ୍ନି ପରୀକ୍ଷାର ବର୍ଷ। ସେଥିପାଇଁ ଏବେଠୁ ଲାଗିପଡ଼, ସଂଗଠନକୁ ସୁଦୃଢ଼ କର। ମୁଖ୍ୟ ଭୋଟ ମହିଳା ଭୋଟ, ଏହାକୁ ପକେଟରେ ରଖ। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ କର୍ମଶାଳାରେ ତୃଣମୂଳ ସ୍ତରର କର୍ମୀଙ୍କୁ ଦିଆଯାଇଛି ଏଭଳି କିଛି ବାର୍ତ୍ତା। କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ ପଞ୍ଚାୟତ, ବ୍ଲକ ଏବଂ ମ୍ୟୁନିସିପାଲିଟି ସହିତ ଜିଲ୍ଲା ପଦାଧିକାରୀ। ସରକାରୀ ଯୋଜନା ସମ୍ପର୍କରେ ଲୋକ ସଚେତନ ପାଇଁ ସମସ୍ତଙ୍କୁ କୁହାଯାଇଛି। ନିର୍ବାଚନ ବର୍ଷରେ ଦଳୀୟ କାର୍ଯ୍ୟକ୍ରମରେ ଆକ୍ଟିଭ ରହି ଲୋକଙ୍କୁ ସଂଗଠିତ କରିବାକୁ କାର୍ଯ୍ୟକ୍ରମ କରିବାକୁ ଦିଆଯାଇଛି ପରାମର୍ଶ। ସେପଟେ କାର୍ଯ୍ୟକାରିଣୀର ଉଦ୍ଯାପନୀ ଅବସରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
ବିଜୁ ଜନତା ଦଳ ତଥା ସରକାରଙ୍କର ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଯାହା ଯାହା ଲୋକାଭିମୁଖୀ ପ୍ରୋଗ୍ରାମ ରହିଛି, ତାହା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ହେବ, ତାହା ଆଜି ସବୁ ମହିଳାମାନେ ସେଇଟା ଶିଖିକି ଯିବେ।
50% reservation of ladies in the panchayat level. Mission Shakti ଆପଣ ଦେଖୁଛନ୍ତି, ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ଯେଉଁଟାକି ସବୁ ସ୍ତରରେ କାମ କରି ଆସୁଛି। ତାପରେ ଦେଖନ୍ତୁ, ଶିଶୁ ଓ ମାଙ୍କ ପାଇଁ ମମତା ଯୋଜନା କରିଛନ୍ତି।
ମହିଳାମାନଙ୍କୁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ମହିଳାମାନଙ୍କ ପାଇଁ ଏବଂ ମହିଳା ବ୍ୟାଙ୍କ, ମହିଳା କମିଶନ, ବିଭିନ୍ନ ପ୍ରକାର ମହିଳା ଥାନା, ବହୁତ ଜିନିଷ କରିଥିଲେ। ସେ ଏଇଥିପାଇଁ ଯେ ମହିଳାମାନେ ଆଗଧାଡ଼ିକୁ ଆସନ୍ତୁ।
କାର୍ଯ୍ୟକାରିଣୀରେ ପାସ୍ ହୋଇଛି 6ଟି ପ୍ରସ୍ତାବ। ଏଥିରେ ରହିଛି ନବୀନ ସରକାରଙ୍କ ସଫଳତାର ବାର୍ତ୍ତା, ଯେଉଁଥିରେ ସ୍ଥାନ ପାଇଛି ଆମ ଗାଁ ଆମ ବିକାଶ, ମିଶନ ଶକ୍ତି, ମମତା ଏବଂ ବିଜୁ ପକ୍କାଘର ଯୋଜନାର ସଫଳତା। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପାସ୍ ହୋଇଛି ପ୍ରସ୍ତାବ। ମହିଳା ଚାଷୀଙ୍କୁ ଅଗ୍ରାଧିକାର ଦେବାକୁ ଯୋଜନା କରିଛି ବିଜୁ ଜନତା ଦଳ। ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାଙ୍କ ନିକଟରେ ପ୍ରଥମେ ସେବା ପହଞ୍ଚାଇବା ପାଇଁ ପ୍ରସ୍ତାବ ରହିଛି। ସେପଟେ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ସହିତ ଉଜ୍ଜଳା, ଗ୍ୟାସ୍ ଦରବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡିର ଲେଡି ବ୍ରିଗେଡ୍। ସଂଗଠନକୁ ସୁଦୃଢ଼ କରିବାକୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଧର୍ମ ନିରପେକ୍ଷତା ଭାବନା ସହିତ କାମ କରିବାକୁ ପଞ୍ଚାୟତ, ୱାର୍ଡ କମିଟି ଏବଂ ଏନ୍ଏସିରେ ମହିଳାଙ୍କୁ ସାମିଲ କରିବାକୁ କୁହାଯାଇଛି। ମହାନଦୀ ଓଡ଼ିଶାର ଜୀବନରେଖା। ଏହାର ପାଣିକୁ ଅଟକାଯାଇ ଚାଷୀଙ୍କ ସହିତ ଖେଳ ହେଉଛି। ତେଣୁ ପାଣି ପାଇଁ ଲଢ଼େଇ କରିବାକୁ ପାସ୍ ହୋଇଛି ପ୍ରସ୍ତାବ।
ଫୋକସ୍ ହେଉଛି ଆମେ ସାଙ୍ଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ କରିବୁ, ଆହୁରି ଗ୍ରାସରୁଟ୍ ଲେବୁଲକୁ ନେବୁ, ଲୋକଙ୍କ ଘର ଘରକୁ ନେବୁ, ସୋ that ଲୋକମାନେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ ଯୋଜନାର ସୁଫଳ ଯେମିତି ଲୋକମାନେ ପାଇପାରିବେ, ତାକୁ ଆମେ ପ୍ରତିପାଦିତ କରିବୁ, ତାକୁ ଆମେ ଇନସିଓର କରିବୁ।
ମହିଳା ଭୋଟର ଉପରେ ସବୁ ଦଳର ନଜର, ତେଣୁ ଏହାକୁ ହାତେଇବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ତେବେ ବିଜେଡିର ଷ୍ଟ୍ରାଟେଜି ଦଳ ପାଇଁ କେତେ ସଫଳ ହେଉଛି ତାହା ନିର୍ବାଚନ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ଯେତେ ଡ୍ୟାମ୍ ରହିଛି, ସେଥିରୁ କେତେ ପରିମାଣର ଜଳ ନିଷ୍କାସନ ହେଉଛି ଏବଂ କେଉଁ ସମୟରେ ନିଷ୍କାସନ ହେଉଛି, ତାର ଆଗୁଆ ସୂଚନା ଦେବ ଛତିଶଗଡ଼। ବୁର୍ଲା ଅଶୋକ ନିବାସରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଅନୁଷ୍ଠିତ ଦଶମ ଜାତୀୟ ବନ୍ଧ ନିରାପତ୍ତା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୀରାକୁଦ ବନ୍ଧର ସୁରକ୍ଷା ଉପରେ ଆଲୋଚନା ହୋଇଯାଇଛି। ବୈଠକରେ ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗୁଣନିଧି ମିଶ୍ର, ମୁଖ୍ୟ ଯନ୍ତ୍ରୀ ଡ୍ୟାମ୍ ସେଫ୍ଟି ପ୍ରଫୁଲ୍ଲ ସ୍ୱାଇଁ, କେନ୍ଦ୍ରୀୟ ଜଳ ଆୟୋଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ରାଓ, ତା ସହିତ ହୀରାକୁଦ ଡ୍ୟାମ୍ର ମହାନଦୀ ଉପର ବେସିନ୍ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କୁ ମିଶାଇ ମୋଟ 13 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏସ୍ ଭି ଭାଗବତ, ବାଙ୍ଗୋ ହାସଦେଓ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ଏଲ୍ଏସ୍ ଚନ୍ଦ୍ରକାନ୍ତଙ୍କୁ ମିଶାଇ 6 ଜଣ ପ୍ରତିନିଧି ବୈଠକରେ ସାମିଲ ହୋଇଥିଲେ। ମହାନଦୀ ଅବବାହିକାରେ ମୃତ୍ତିକା ସଂରକ୍ଷଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଯାଇଛି।
ମେନଲି ଡିସ୍କସନ୍ କରୁ ସେଣ୍ଟ୍ରାଲ ୱାଟର କମିଶନରେ ଏଇଟା ଫାଇନାଲ ଡିସିସନ୍ ହୁଏ। ଏଇଟା ଗୋଟେ ସବ୍ କମିଟି, ଏଠିକାର ଡିସିସନ୍ ସେଠି ଦିଆଯିବ। ଆମର ସେଠି କେତେ ରେନଫଲ୍ ହେଲା, କେତେ ଡିସଚାର୍ଜ ହେଲା, ଆମେ ଜାଣିଲେ accordingly we operate our gates and reservoirs। ସେଇ ବିଷୟରେ ଆମର ଡିସ୍କସନ୍ ହେଲା ଟୋଟାଲି।
ସେମାନେ ଆମ ସହିତ ଯାହା ସବୁ ଇନଫର୍ମେସନ୍ ତାଙ୍କର ଅଛି, ତାଙ୍କର ଅପଷ୍ଟ୍ରିମ୍ରେ କେତେ ପାଣି ଆସୁଛି, ସେମାନେ କେତେ ପାଣି ଛାଡ଼ୁଛନ୍ତି, ଦିନକୁ ଦିନ ଟେକ୍ନୋଲୋଜି କିନ୍ତୁ ଆଡ଼ଭାନ୍ସ ହେଉଛି। ବର୍ତ୍ତମାନ ଗୋଟିଏ ତାଙ୍କର ହ୍ୱାଟ୍ସଅପ୍ ମଧ୍ୟ ସେମାନେ କରିଛନ୍ତି। ସେ ତାର ସେଇ ହ୍ୱାଟ୍ସଅପ୍ ଜରିଆରେ ସେମାନେ ଜଣାଉଛନ୍ତି ତାଙ୍କ ଡ୍ୟାମ୍ରେ କେତେ ଇନଫ୍ଲୋ ହେଲା, କେତେ ଆଉଟଫ୍ଲୋ ହେଲା। ତା ଛଡ଼ା ଆମେ ବର୍ତ୍ତମାନ ଆଜି ବୈଠକରେ ସ୍ଥିର କଲୁ ଆହୁରି କେମିତିକା ସେଇଟା ଆହୁରି ଇମ୍ପ୍ରୁଭମେଣ୍ଟ ହେବ ସେ ଜିନିଷ। ମୁଖ୍ୟତଃ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଡ୍ୟାମ୍ ଗୁଡ଼ିକର ନିରାପତ୍ତା।
महानदी बेसिन के बांधों की सुरक्षा से संबंधित चर्चा हुई है और अभी इस मीटिंग में जो डेली वर्षा के आंकड़े और जो बांधों से पानी छोड़ा जाता है उनके आंकड़े आपस में शेयर करने के लिए हम लोगों के बीच में सहमति हुई है। इसके अलावा कहाँ कहाँ पे और कार्य किए जाने हैं या उसमें कहाँ पे हमको गेजिंग स्टेशन और सब जगह लगाने हैं, डाउनस्ट्रीम में, अपस्ट्रीम में, उन सब के बारे में चर्चा।
ଚରିତ୍ର ବଦଳାଉଛି ସମୁଦ୍ର, ଉଠୁଛି ବଡ଼ ବଡ଼ ଢେଉ, ଅଶାନ୍ତ ହେଉଛି, ଯାହାର ପରିଣାମ ହେଉଛି ପୁରୀରେ ସମୁଦ୍ର କୂଳ ଖାଇବା। ସ୍ୱର୍ଗଦ୍ୱାର ପାଖରେ 4 ଦିନରେ 40 ଫୁଟ ମାଡ଼ି ଆସିଲାଣି ସମୁଦ୍ର, ଯାହାକୁ ନେଇ ଉଠା ଦୋକାନୀ, ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କ ଭିତରେ ଛନକା। ଜଳସେଚନ ବିଭାଗ କହିଛି 29ରେ ବିଶେଷଜ୍ଞ ଟିମ୍ ଆସି କରିବେ ଅନୁଧ୍ୟାନ।
ମାଡ଼ି ଆସୁଛି ସମୁଦ୍ର, କୂଳ ଖାଇ ଖାଇ ଚାଲିଛି। ପୁରୀ ସ୍ୱର୍ଗଦ୍ୱାର ପାଖରୁ 500 ମିଟର ଦୂର ବେଳାଭୂମି ଏବେ ବିପଦରେ। ବିଗତ 4 ଦିନ ଭିତରେ ପ୍ରାୟ 40 ଫୁଟ ମାଡ଼ି ଆସିଲାଣି ସମୁଦ୍ର, ଯାହାକୁ ନେଇ ବଢ଼ିଛି ଚିନ୍ତା। ପ୍ରାୟ 800 ଉଠା ଦୋକାନୀଙ୍କ ଜୀବିକା ବିପନ୍ନ। ରାତି ଅନିଦ୍ରା ହୋଇ ଏମାନେ ପାଳି କରି ଦୋକାନ ଜଗୁଛନ୍ତି, କାଳେ ସମୁଦ୍ର ଭସେଇ ନେବ ଦୋକାନ। କିଛି ଉଠା ଦୋକାନୀ ତ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର କରିସାରିଲେଣି। ମତ୍ସ୍ୟଜୀବୀଙ୍କ ଭିତରେ ବି ଛନକା, ଡର କାଳେ ସେମାନଙ୍କ ଡଙ୍ଗା ଜାଲ ସବୁ ଭସାଇ ନେବ ଢେଉ। ତାଛଡ଼ା ଯେଉଁ ସ୍ଥାନରେ ସମୁଦ୍ର କୂଳ ଖାଉଛି ସେଠାରେ ଗୋବର୍ଦ୍ଧନ ପୀଠ ପକ୍ଷରୁ ନିୟମିତ କରାଯାଏ ସମୁଦ୍ର ଆଳତୀ। କୂଳ ଖାଇ ଚାଲିଥିବାରୁ ଆଳତୀ କରିବାରେ ସମସ୍ୟା ହେଉଛି। ବେଳାଭୂମିର ସୁରକ୍ଷା ପାଇଁ ପଥର ପ୍ୟାକିଂ କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି।
4-5 ଦିନ ସମୁଦ୍ର କୂଳ ଖାଇବାକୁ ଲାଗିଲାଣି। ଆଳତି ଏଠି ହେଉଥିଲା, ବର୍ତ୍ତମାନ ସମୁଦ୍ର ଖାଇଯିବାରୁ ସ୍ୱର୍ଗଦ୍ୱାର ଆମର ଶିବ ମନ୍ଦିର ଅଛି, ସେଠି ଆଳତି ହେଉଛି। ପ୍ରଶାସନ ପକ୍ଷରୁ ଜଣା ସରିଲାଣି ବି, ସେ ଆଳତି ଖଟ ପର୍ଯ୍ୟନ୍ତ ଉଠୁନାହାନ୍ତି।
ଦୋକାନ ଗୁଡ଼ା ବହୁତ ବି ବାସି ଯାଇଛି ଏମିତି ଗୋଟେ ଯୋଡ଼େ, ଆଉ ସବୁ ଟେକା ହେଇକି ସବୁ ରୋଡ଼ ଉପରେ ରଖାହେଉଛି। ଆଉ ଟୁରିଷ୍ଟ ମାନେ ଆସିବା ପାଇଁ ବି ଟିକେ ଭୟଭୀତ ହେଉଛନ୍ତି, କାହିଁକି ଯେଉଁ ଭଳିଆ ଅବସ୍ଥା ହେଇଛି ଏଇଠି, ଯେ କାଳେ ଭୟ କରୁଛନ୍ତି ସେମାନେ ଆସୁନାହାନ୍ତି ଆହୁରି।
40 ଫୁଟ କୂଳ ଖାଇଲାଣି ସମୁଦ୍ର, ଆଉ ଏବେ ବିପଦରେ ଉଠା ଦୋକାନୀ ଏବଂ ଯଦି ଏଇଭଳି ପରିସ୍ଥିତି ରହେ ତେବେ ରାସ୍ତା ମଧ୍ୟ ଧୋଇଯିବ ସମୁଦ୍ର। ତେଣୁ ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ନୋଳିଆ, ମତ୍ସ୍ୟଜୀବୀ ଏବଂ ଉଠା ଦୋକାନୀ।
ଜଳସେଚନ ବିଭାଗର କହିବା କଥା, ସମୁଦ୍ର କୂଳ ଖାଇବା ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ। ବିଶ୍ୱ ତାପନର ପ୍ରଭାବରେ ସମୁଦ୍ରର ପତନ ବଢୁଛି, ଯାହା ସମୁଦ୍ରକୁ କରୁଛି ଅଶାନ୍ତ। ତାଛଡ଼ା ପୁରୀ ସ୍ଥିତି ନେଇ ଅନେକ ଥର ସାମୁଦ୍ରିକ ବିଶେଷଜ୍ଞ ଏବଂ inter coastal zone management programme ICZMP ପକ୍ଷରୁ ଗବେଷଣା କରାଗଲାଣି। ଆସନ୍ତା 29ରେ ପୁଣି ICZMPର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିବେ, ତାପରେ ଯାହା ପଦକ୍ଷେପ ନିଆଯିବ। କିନ୍ତୁ ପଥର ପାଚେରୀ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସମ୍ଭବ ନୁହେଁ ବୋଲି ସାମୁଦ୍ରିକ ବିଶେଷଜ୍ଞମାନେ ମତ ରଖିଥିବା କହିଛନ୍ତି ଜଳସେଚନ ନିର୍ବାହୀ ଯନ୍ତ୍ରୀ।
ସିଏ କହିଲେ କିଛି ଆମର କରିବା ଦରକାର ନାହିଁ, ସିମ୍ପଲି ଆପଣ ଛାଡ଼ି ଦିଅନ୍ତୁ ତାକୁ, ନେଚର ହିଁ ତାକୁ ଠିକ୍ କରିଦେବ। ତ ଏହା କହିକି ସେମାନେ ଯାଇଛନ୍ତି। 29 ତାରିଖ ଦିନ ପୁଣି ଆଉ ଥରେ ଗୋଟେ ଟିମ୍ ଆସୁଛନ୍ତି, ତ ସେମାନେ କ'ଣ କହିବେ, ସଜେଷ୍ଟ କରିବେ, ଆକର୍ଡ଼ିଂଲି ଆମେ କରିବୁ।
दूर से आता है तो ये घूम के तो अलर्ट करना पड़ेगा ना, इसीलिए मैं ये मैसेज देता हूँ ये थोड़ा सा गवर्नमेंट तरफ से एक अलर्ट करना पड़ेगा, कारण ज़्यादा तो ढेउ है ना समुद्र।
2006 ପରେ 2016, ଆଉ ଏବେ ପୁଣି ସେଇ ବିପତ୍ତି। ବଳିଆପଣ୍ଡା ପାଖରୁ 1 କିଲୋମିଟର ଦୂରରେ ମଙ୍ଗଳା ମୁହାଣ, ଯାହାର ସିଧାସଳଖ ପ୍ରଭାବ ପଡୁଛି ସମୁଦ୍ର ଉପରେ। ଧୀରେ ଧୀରେ ମୁହାଣ ପୋତି ହୋଇ ପଡ଼ିବାରୁ ଯେଉଁ ପରିମାଣର ଜଳ ନିଷ୍କାସନ ହେବା କଥା ହୋଇପାରୁନି। ତେଣୁ ବଳିଆପଣ୍ଡା ପାଖ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଢେଉ। ଅମାବାସ୍ୟା ପୂର୍ଣ୍ଣିମା ପାଖେଇଲେ ଆହୁରି ଅଶାନ୍ତ ହୋଇ ଉଠୁଛି ସମୁଦ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଉଦ୍ଦେଶ୍ୟରେ ଆୟୋଜିତ ସର୍ବଦଳୀୟ ପ୍ରାର୍ଥନା ସଭାରେ ସ୍ମୃତିଚାରଣ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଜପେୟୀଙ୍କର ବିୟୋଗ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ଆଦର୍ଶବାଦ ଆଉ ସହନଶୀଳତାର ପ୍ରତୀକ ଥିଲେ ବାଜପେୟୀ। ଏହି ଅବସରରେ ନବୀନ କହିଛନ୍ତି, ବାଜପେୟୀଙ୍କର ବିଶାଳ ହୃଦୟ ଥିଲା। ଓଡ଼ିଶା ପାଇଁ ବାଜପେୟୀ ଖୁବ୍ ଦରଦୀ ଥିଲେ ବୋଲି ନବୀନ କହିଛନ୍ତି। ସେହିପରି ବିଭିନ୍ନ ଦଳର ନେତାମାନେ ବାଜପେୟୀଙ୍କର ସ୍ମୃତିଚାରଣ କରିଛନ୍ତି। ବାଜପେୟୀଙ୍କର ସ୍ମୃତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସହିତ ରାଜ୍ୟର ପ୍ରମୁଖ ନେତା ଯୋଗ ଦେଇଥିଲେ।
A man of firm principles and an idealistic poet, an astute leader who showed to the world the art of managing a coalition government with its myriad diversities. A true Democrat who chose to lose on the floor of the House, upholding the values of our Constitution.
Atal Bihari Vajpayee ଥିଲେ ଭାରତର ରାଜନୈତିକ ଆକାଶର ଅଦ୍ୱିତୀୟ ଧ୍ରୁବ ତାରା। ଧ୍ରୁବ ତାରା ଦେଖି ଯେପରି ଦିଗ ଜାଣି ହୁଏ, ସେହିପରି ବାଜପେୟୀଙ୍କୁ ଅନୁସରଣ କରି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରାଜନୈତିକ ଶିଷ୍ଟାଚାର, ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ରାଷ୍ଟ୍ରୀୟବାଦ ଜାଣୁଥିଲୁ।
ଏସିଆନ୍ ଗେମ୍ସରେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ସେ ଉଭୟ 100 ଆଉ 200 ମିଟର ପ୍ରତିଯୋଗିତାରେ ଭାଗ ନେବେ। କାଲି ଜାକର୍ତ୍ତା ସମୟ ସନ୍ଧ୍ୟା 7:30ରେ ତାଙ୍କର ପ୍ରତିଯୋଗିତା ରହିଛି। ଭଲ ପ୍ରଦର୍ଶନ କରି ଫାଇନାଲ ଖେଳିବାର ସୁଯୋଗ ପାଇବେ ଦୁତି। ଏଥିଲାଗି ସେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ପଦକ ହାତେଇବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଦୁତି। ଜାକର୍ତ୍ତାରେ ନିଷ୍ଠାର ସହିତ ଚଳାଇଛନ୍ତି ଅଭ୍ୟାସ। ଏକାଧିକ ଜାତୀୟ ରେକର୍ଡଧାରୀ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ ଆଣ୍ଡ୍ରୋଜନ ବିବାଦ ନେଇ 2014ରେ ଏସିଆନ୍ ଗେମ୍ସ ସୁଯୋଗ ହରାଇଥିଲେ। ଚଳିତ ବର୍ଷ ଏସିଆନ୍ ଗେମ୍ସରେ ଦୁତିଙ୍କର ଏହା ପ୍ରଥମ ପଦାର୍ପଣ।
କମ୍ପିଟିସନ୍ ଖେଳିବା ପାଇଁ ଆସିଛି। ଏବେ ମୁଁ ଜାକାର୍ତ୍ତାରେ ଅଛି। କାଲି ମୋର ସନ୍ଧ୍ୟାବେଳ ଇଭେଣ୍ଟ ଅଛି 7:30 ବେଳକୁ ଜାକାର୍ତ୍ତା ଟାଇମ୍ରେ। ଆଉ ମୋର ତ ପରିଶ୍ରମ ବହୁତ ମୁଁ କରିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ମୁଁ କାଲି ଫାଇନାଲ୍ କ୍ୱାଲିଫାଇ କରିବି ଆଉ ଫାଇନାଲ୍ ଗୋଲ୍ଡ ମେଡ଼ାଲ୍ ନେଇକି ଓଡ଼ିଶା ଫେରିବି।
କାଲି ଭୁବନେଶ୍ୱର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏମ୍ସ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଓଡ଼ିଶା ଆସୁଛନ୍ତି ଭେଙ୍କିୟା। ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି। ଏମ୍ସ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।